କୁମାର ନାୟକ, ମୁଁ ବ୍ରଜରାଜନଗର OPM Shiva ମନ୍ଦିର ସେବା ସମିତିର ଜଣେ ସାଧାରଣ ମେମ୍ବର। ଆଉ ପ୍ରତିବର୍ଷ ପରି ବିଗତ 20-25 ବର୍ଷ ହେଲା, ଆମକୁ ତ ଜଣା ନାହିଁ କେତେ ବର୍ଷ ହେଲା, ଏ ମନ୍ଦିରରେ ବହୁତ ଭବ୍ୟ ଆକାରରେ ଏ ଯେଉଁ ଶିବରାତ୍ରି ପାଳନ ହୁଏ। ଆଉ ଏ ବର୍ଷ ମଧ୍ୟ ଉଜାଗର ରହିକି ଶିବରାତ୍ରିର ସମସ୍ତ ସାଜସଜ୍ଜା କରିକି ଶିବରାତ୍ରି ବର୍ତ୍ତମାନ ପାଳନ କରାଯାଉଛି। ଆଉ ପୂଜା ଅଖଣ୍ଡ ପାଠ ହେଉଛି, ଏଠି ଚୈତା ପାଠ ହେଉଛି ଏବଂ ଆମେ ଆମର ବରଗଡ଼ରୁ ବାଦ୍ୟଯନ୍ତ୍ର ଆସିଛି, ଯେଉଁଟା ଏଠି ଭଗବାନଙ୍କ ସାମ୍ନାରେ ସେ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଉଛି। ଭୟଙ୍କର ଭିଡ଼ ଅଛି। ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ହଜାର ହଜାର ଲୋକ ଏବେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଭଗବାନ ଆମକୁ ବହୁତ ଆଶୀର୍ବାଦ ଦେବେ, ବ୍ରଜରାଜନଗରବାସୀଙ୍କର ବହୁତ ଆଶୀର୍ବାଦ ରହିବ, ବ୍ରଜରାଜନଗରବାସୀଙ୍କର ମଙ୍ଗଳ କରିବେ ଏବଂ ବ୍ରଜରାଜନଗର ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ ଭଗବାନ। ଆଜି ଶିବରାତ୍ରି ମହୋତ୍ସବରେ ମୁଁ ଭଗବାନଙ୍କୁ ମୋର ଏଇଆ ପ୍ରାର୍ଥନା।
ମୁଁ ଶିବ ମନ୍ଦିର କମିଟି ପିଲା ପ୍ରଦୀପ କୁମାର ବେହେରା। ଆମ ଶିବରାତ୍ରି ହରେକ ବର୍ଷ ଭଲ ଭାବରେ କରୁଛୁ, ସେଥିପାଇଁ ଲୋକମାନେ ବେଶୀ କରି ଏଇଠିକି ଆସୁଛନ୍ତି। ଭିଡ଼ ବି ହେଉଛି, ଲୋକ ମେଳାର ଇଏ ନେଉଛନ୍ତି। ତାପରେ
ଆଉ ପୂଜା ପଦ୍ଧତି କେମିତି ଚାଲିଛି? ପୁଲିସ ପୂଜା ପଦ୍ଧତି କେମିତି ଚାଲିଛି? ପୁଲିସର କ'ଣ କ'ଣ ସୁବିଧା ଅଛି?
ପୁଲିସର ଭଲ ସୁବିଧା ଅଛି।
ଆଉ କିଏ କିଏ ଆସିଥିଲେ ମନ୍ତ୍ରୀ?
ମନ୍ତ୍ରୀ ଆଇଥିଲେ, ଆମ ରାଜସ୍ୱ ମନ୍ତ୍ରୀ ଆଇଥିଲେ।
ଆଉ ଆପଣ ପୂଜା ପଦ୍ଧତି ଶାନ୍ତି ଶୃଙ୍ଖଳା କାଣା ଦେଖୁଛନ୍ତି?
ଶାନ୍ତି ଶୃଙ୍ଖଳାରେ ଚାଲିଛି ଅବିକା ପୂଜା।